ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆଜିକା ଦୁନିଆରେ ଗୋଟିଏ ପୁଅ ପ୍ରାୟତଃ ଗୋଟେ ଝିଅର ସୌନ୍ଦର୍ଯ୍ୟ ଦେଖି ପ୍ରଭାବିତ ହୋଇ ତାକୁ ପସନ୍ଦ କରି ନେଇଥାନ୍ତି ଏବଂ ଝିଅମାନେ ମଧ୍ୟ ନିଜର ସୌନ୍ଦର୍ଯ୍ୟରେ ପୁଅମାନଙ୍କୁ ଆକର୍ଷିତ କରିବା ପାଇଁ ସେମାନଙ୍କ ପସନ୍ଦ ଅନୁସାରେ ନିଜକୁ ସଜାଇଥାନ୍ତି। କିନ୍ତୁ ବନ୍ଧୁମାନେ, ପ୍ରାଚୀନ ଲୋକକଥା ଅନୁସାରେ ଏବଂ ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛି, ପ୍ରାୟତଃ ଗୋଟେ ପୁଅ ମୁଖ୍ୟତଃ ଝିଅର ଏହି ଚାରୋଟି ଜିନିଷକୁ ଦେଖି ତାକୁ ପସନ୍ଦ କରିଥାନ୍ତି, ଯାହା ଆଜି ମଧ୍ୟ ମାନ୍ୟତା ରହିଛି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଝିଅମାନଙ୍କର ସେହି ସବୁ ଗୁଣ ବିଷୟରେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମଟି ହେଉଛି ଗୋଟେ ଝିଅର ଆଖି। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଆଖି ତାର ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଅନେକ କିଛି ବର୍ଣ୍ଣନା କରିଥାଏ ଓ ଝିଅମାନଙ୍କର ଆଖି ଏପରି ଏକ ଅଙ୍ଗ ଯାହା ସର୍ବଦା ଚଞ୍ଚଳ ରହିଥାଏ, ଯାହାକୁ ପୁଅମାନେ ସର୍ବଦା ନଜରରେ ରଖିଥାନ୍ତି। ଓ ଏହା ସହ ଗୋଟେ ପୁଅ ଓ ଗୋଟେ ଝିଅର କଥାବାର୍ତ୍ତାର ଆରମ୍ଭ ମଧ୍ୟ ଆଖିରୁ ହିଁ ହୋଇଥାଏ, ଯାହା ପରେ ପ୍ରେମରେ ପରିଣତ ହୋଇଥାଏ। ତେବେ ବନ୍ଧୁମାନେ, ଦ୍ୱିତୀୟ ଗୁଣଟି ହେଉଛି ଗୋଟେ ଝିଅର ହସ। ବନ୍ଧୁମାନେ, ଏମିତିରେ ତ ଗୋଟେ ଝିଅର ହସରେ ପୁଅମାନେ ଫିଦା ହୋଇଯାଇଥାନ୍ତି ଓ ନିଜର ସମସ୍ତ କଷ୍ଟକୁ ମଧ୍ୟ ଭୁଲି ଯାଇଥାନ୍ତି। ବନ୍ଧୁମାନେ, କୁହାଯାଏ କି ଗୋଟିଏ ଝିଅର ହସରେ ତାର ଚରିତ୍ର ଲୁଚି ରହିଥାଏ। ଏଣୁ ପ୍ରାୟତଃ ଝିଅର ହସରେ ପୁଅମାନେ ସେମାନଙ୍କ ପ୍ରେମରେ ପଡ଼ିଯାଇଥାନ୍ତି। ଯେପରି ଆମ ଶାସ୍ତ୍ର ଅନୁସାରେ ହୋ ହୋ ହୋଇ ହସୁଥିବା କିମ୍ବା ବଡ଼ ପାଟିରେ ହସୁଥିବା ଝିଅ ଚରିତ୍ରହୀନା ପ୍ରକୃତିର ହୋଇଥିବା ବେଳେ, ଯଦି ଜଣେ କନ୍ୟା ହସୁଥିବା ସମୟରେ ତାର ଦାନ୍ତ ଦେଖାଯାଉନଥାଏ, ତେବେ ସେ ସୌଭାଗ୍ୟବତୀ ହୋଇଥାଏ। ଏଣୁ ବନ୍ଧୁମାନେ, ପ୍ରାୟତଃ ଝିଅର ହସରେ ପୁଅମାନେ ସେମାନଙ୍କ ପ୍ରେମରେ ପଡ଼ିଯାଇଥାନ୍ତି। ତେବେ ତୃତୀୟ ଜିନିଷଟି ହେଉଛି ଗୋଟେ ଝିଅର କେଶ। ବନ୍ଧୁମାନେ, ଝିଅମାନଙ୍କର କେଶ ପୁଅମାନଙ୍କୁ ସବୁଠାରୁ ଅଧିକ ଆକର୍ଷିତ କରିଥାଏ। ଆମ ଶାସ୍ତ୍ର ଅନୁସାରେ ମଧ୍ୟ ଲମ୍ବା କେଶ ରହିଥିବା ଝିଅମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏଣୁ ପ୍ରାୟ ପୁଅ ଝିଅମାନଙ୍କ କେଶ ଦେଖି ସେମାନଙ୍କୁ ପସନ୍ଦ କରି ନେଇଥାନ୍ତି। ତେବେ ବନ୍ଧୁମାନେ, ଚତୁର୍ଥ ବା ଶେଷ ଜିନିଷଟି ହେଉଛି ଝିଅର କଥାବାର୍ତ୍ତା ବା ସ୍ୱର। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଝିଅମାନଙ୍କର କଥାବାର୍ତ୍ତାରୁ ସେମାନଙ୍କ ଗୁଣ ଓ ଚରିତ୍ର ବିଷୟରେ ଜଣାପଡ଼ିଥାଏ। ଯେଉଁ ଝିଅର ସ୍ୱର ଯେତେ ମଧୁର ଓ ମିଷ୍ଠଭାଷୀ, ସେ ଝିଅକୁ ପ୍ରାୟ ସମସ୍ତ ପୁଅମାନେ ପସନ୍ଦ କରି ନେଇଥାନ୍ତି ଓ ସେମାନଙ୍କୁ ଜୀବନସାଥୀ ରୂପେ ପାଇବା ପାଇଁ ଇଚ୍ଛା ମଧ୍ୟ ରଖିଥାନ୍ତି। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ମଧ୍ୟ ଯେଉଁ କନ୍ୟାର କଣ୍ଠ କୋଇଲି ପରି ହୋଇଥାଏ, ସେମାନେ ସୁଲକ୍ଷଣୀ ପ୍ରଭୃତିର ହେବା ସହ ସୌଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା ଝିଅମାନଙ୍କର ଏପରି ଚାରୋଟି ଜିନିଷ ଯାହାକୁ ଦେଖି ପ୍ରାୟତଃ ପୁଅମାନେ ସେମାନଙ୍କୁ ପସନ୍ଦ କରି ନେଇଥାନ୍ତି। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଏପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।